ସୁନାବେଡ଼ା ହାଲ ସହରାଞ୍ଚଳ ସ୍ଥିତ ହନୁମାନ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ କାର୍ଯ୍ୟକ୍ରମ ଏପ୍ରିଲ 19 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଏହା ଶିମିଳିଗୁଡ଼ା ଇସ୍କନ ମନ୍ଦିରର ଭକ୍ତବୃନ୍ଦଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାଗବତ ପାଠ ପୂର୍ବକ ସୁନାବେଡ଼ା ହାଲ ସହରାଞ୍ଚଳ ପରିସରରେ ସଂକୀର୍ତ୍ତନ ଓ ନଗର ପରିକ୍ରମା କରାଯାଇଥିଲା। ଏହା 19 ଏପ୍ରିଲ ଠାରୁ ଆରମ୍ଭ ହୋଇ 25 ଏପ୍ରିଲ ପର୍ଯ୍ୟନ୍ତ 7 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ହେବ। ଇତିମଧ୍ୟରେ ପ୍ରତିଦିନ ଶ୍ରୀପାଦ ଅକ୍ଷୟ ହରିଦାସ ବ୍ରହ୍ମଚାରୀଙ୍କ ଦ୍ୱାରା ଗୃହସ୍ଥ ଧର୍ମଚରିତ ବିଷୟ ନେଇ ପ୍ରବଚନ କଥା ଉପରେ ଚର୍ଚ୍ଚା ଆଲୋଚନା କରାଯିବ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଶ୍ରୀପାଦ ଶ୍ରୀକୃଷ୍ଣ ସେବକ ଦାସ, ସହ ପରିଚାଳକ ଶ୍ରୀପାଦ ବେଣୁ ବିନୋଦ ଦାସ, ସହଯୋଗୀ ପଦ୍ମଚରଣ ଚୌଧୁରୀ, ଖଗେଶ୍ୱର ଜେନା, କୈବଲ୍ୟ ପାଣି, ରାଜେଶ ଲାକ୍ରା, ପବିତ୍ର କୁମାର ବେଦାନ୍ତ, ସୁରେଶ ଦାସ, ଅଜିତ ନାୟକ, ଅଜିତ ନନ୍ଦ, ତୀର୍ଥରାଜ ଚାନ୍ଦ, ବିଷ୍ଣୁ ମହାରଣା, ମନୋଜ ଦାସ ଦୋରା, ସମସ୍ତ ଇସ୍କନ ଭକ୍ତବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ଭାଗବତ କଥା ସରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା। ମୁଁ ସନାତନ ଧର୍ମ ରକ୍ଷା ଏବଂ ପ୍ରଚାର ପ୍ରସାର ନିମନ୍ତେ ଏହି ଭାଗବତ ପାଠ ଆୟୋଜନ କରାଯାଇଛି। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ହରେ କୃଷ୍ଣ। ଆମେ ହେଉଛୁ ଇସ୍କନ ଶିମିଳିଗୁଡ଼ାର ମ୍ୟାନେଜର ଅଛୁ। ମୋ ନାଁ ହେଉଛି ଶ୍ରୀକୃଷ୍ଣ ସେବକ ଦାସ। ବିଶେଷ କରିକି ଆପଣମାନେ ଦେଖୁଛନ୍ତି, ଆମର ଏ ଯେଉଁ ସୁନାବେଡ଼ା HL ଭିତରେ ଏଇ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ହେଉଛନ୍ତି। ଏଇ ଶ୍ରୀମଦ୍ ଭାଗବତ କଥା କୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ଆଣିବା। ଆଉ ବିଶେଷ କରିକି ଏଠି ଆମର ଗୃହସ୍ଥ ଧର୍ମର ଆଲୋଚନା ହେଉଛି। ଜଣେ ଗୃହରେ ରହିକି କିଭଳି କର୍ମ କଲେ ସେ ସଂସାରରେ ଦୁଃଖ ପାଇବନି। କାରଣ ଆପଣ ଦେଖନ୍ତୁ, ଏ ସଂସାରରେ ସମସ୍ତେ ବିଭିନ୍ନ ପ୍ରକାର ଆକାରରେ ଦୁଃଖ ପାଉଛନ୍ତି। କାହାର ଧନ ନାହିଁ ଦୁଃଖ, କାହାର ଶରୀରରେ ଦୁଃଖ, ଆଉ କାହାର ମନରେ ଦୁଃଖ। ଆଉ ଏଇ ଭାଗବତ ହିଁ ଏଇ ଦୁଃଖକୁ ହିଁ ଉପଶମ କରିପାରିବ। ତେଣୁ ଏଇ ଭାଗବତମ ବାଣୀ ସାରା ପୃଥିବୀରେ ଇସ୍କନ ମାଧ୍ୟମରେ ପ୍ରଚାର କରାଯାଉଛି। ବିଶେଷ କରିକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଏବଂ ନିକଟ ଭବିଷ୍ୟତରେ ଦାମନଯୋଡ଼ିରେ ବି ମଧ୍ୟ ଭାଗବତ କଥା ହେଇଥିଲେ। ଆଉ ଏବେ ମଧ୍ୟ ଆମର ଏଠି ଏଇ ସୁନାବେଡ଼ାରେ ବି ହେଉଛନ୍ତି। ଆ ପୂର୍ବରୁ ଆମର ଜୟପୁରରେ ମଧ୍ୟ ଶ୍ରୀମଦ୍ ଭାଗବତ କଥା ହେଇଥିଲେ। ତାପରେ ମଧ୍ୟ ଆମର କୋଟପାଟରେ ବି ଭାଗବତ କଥା ହେବ। ତାପରେ ମଧ୍ୟ ରାୟଗଡ଼ାରେ ମଧ୍ୟ ଭାଗବତ କଥା ହେବ। ଏସବୁ କଥା ପ୍ରଚାର କରିବା, ଯେତେ ଭଗବାନଙ୍କର କଥା ଜଣେ ବ୍ୟକ୍ତି ଶ୍ରବଣ କରିବେ, ଧୀରେ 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 ତାଙ୍କର ଶାନ୍ତି ସେ ପ୍ରାପ୍ତ ହେବେ। ଆମେ ଶୁଣିଛେ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ପାର୍ଥ କେହି ନୁହେଁ ସରି। କିନ୍ତୁ ବାସ୍ତବରେ ବିହିତ କର୍ମ କ'ଣ? ବିହିତ କର୍ମ ହେଉଛି ଭାଗବତ ଧର୍ମ। ସେଇ ଧର୍ମକୁ ଜଣେ ଆଚରଣ କଲେ ବାସ୍ତବରେ ହିଁ ଆନନ୍ଦ ପାଇବେ। ଆଉ ଏଇ ଗୃହସ୍ଥ ଧର୍ମ ବିଶେଷ କରି କୌଣସି ସନ୍ନ୍ୟାସୀ ହିଁ ପଚାରି ନାହାନ୍ତି, ଜଣେ ବିଶିଷ୍ଟ ରାଜା ଯୁଧିଷ୍ଠିର ମହାରାଜ ପଚାରିଛନ୍ତି, ଆଉ ଯାହାକୁ କି ସ୍ୱୟଂ ନାରଦ ମହର୍ଷି ହିଁ କହିଛନ୍ତି, ଆଉ ଉଦ୍ଧବ ହିଁ ପଚାରିଛନ୍ତି, ସ୍ୱୟଂ ଭଗବାନ ହିଁ କହିଛନ୍ତି। ତେଣୁ ଆପଣ ବହୁତ ସଂଖ୍ୟକ ଆସନ୍ତୁ, ଏଇ ଭଗବାନଙ୍କର କଥା ଶ୍ରବଣ କରନ୍ତୁ, ନିଜର ମନୁଷ୍ୟ ଜନ୍ମକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ।